ଏଇଟା ପଇତାଟା।
ସେଇଟା।
ବାପା ପଇତା ଥୋଇଦେଲେଣି, ଆସ।
ହାତ ମନେ କରିବ, ଲଗେଇବ, ସୂର୍ଯ୍ୟଙ୍କୁ ତିନିଥର ପାଣି ଦେବ, ନମସ୍କାର କରିବ।
ହଉ ହଉ, ତୁମେ ଦବ ବୋଲି ସେ ତରତର ହେଇ ପଳେଇଲେଣି ଗାଧୁଆଘରକୁ। ଏଇଠି ବାପା ଆମର ସକାଳୁ ଗାଧେଇ ତାଙ୍କ ଲାଗି ପଇତା, ଯେଉଁ ତାଙ୍କ ପଇତାଟା ଛିଣ୍ଡି ଯାଇଥିଲା, ତେଣୁ ପଇତା କରି ଥୋଇ ଦେଇକି ସେ ତାଙ୍କର ଗଲେଣି। ଠାକୁରରେ ସବୁ ଜିନିଷ ଯୋଗାଡ଼ ହେଇଛି, କିନ୍ତୁ ଠାକୁର ପୂଜା ହେଇନି। ବୋଉ ଗାଧେଇକି ଆସୁଛନ୍ତି, ଠାକୁର ପୂଜା କରିବେ। ଏଇଠି ଆମର ସାର୍ ଗାଧେଇ ପାଧେଇକି ପଇତା ନେଇଗଲେଣି ପିନ୍ଧିବା ପାଇଁ। ତାଙ୍କ ପଇତା ଛିଣ୍ଡିଥିଲା, ବାପା ଆଚମନ କରିବେ ବୋଲି କହିଥିଲେ, ତେଣୁକରି ମୁଁ କହିଦେଲି। ତାଙ୍କର ଯାହା ଯେତିକି ସେ ଜାଣିଥାନ୍ତି, ତାଙ୍କର ପଇତା ପିନ୍ଧିଦେଲେଣି। ବୋଉ ତାଙ୍କର ଗାଧଉଛନ୍ତି, ବାଡ଼ିଆଡ଼େ ଆସିନାହାନ୍ତି। ବୋଉ ଗାଧେଇକି ଆସିଲେ ଯାଇକି ଠାକୁର ପୂଜା କରିବେ। ଠାକୁରରେ ଫୁଲ ସବୁ ଜିନିଷ ଯୋଗାଡ଼ କରି ବାପା ଥୋଇ ଦେଇଛନ୍ତି, ଖାଲି ବୋଉ ଆସିଲେ ପୂଜା କରିବେ। ଏଇଠି ଆମର ସାର୍ ତାଙ୍କର ପଇତା ପିନ୍ଧି ସାରିଲେଣି, ବର୍ତ୍ତମାନ ତାଙ୍କ ଲାଗି ଖାଇବା ରେଡ଼ି।
ଏଇଠି ଲେପିଆ ମା, ଏଇଠି ଲେପିଆ ମା ରୋଷେଇ କରୁଛି। ଏଇଟା ବୋଉ ଅଛନ୍ତି। ଦେଖନ୍ତୁ, ଏଇଟା ମୋ ଧନ ଭାଇନା ମୋବାଇଲ ଦେଖୁଛି ବସିକିନା।
କୁହା ହେଲା କି ଇଏ କରିବୁ ବୋଲି ଖାଇବୁ ତୁ?
ହଁ, ଖାଇବି, ଖାଇବି ତ ଖାଇବି। ଲାଇକ୍, ସବସ୍କ୍ରାଇବ, କମେଣ୍ଟ। ଜୟ ମାତା ଦି। ଟୁଲୁ ଲୁଲୁ।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମୁଁ କହୁଥିଲି ମୋ ଲୁଗାପଟା ବରଂ ନଶୁକୁ, ବର୍ଷା ଟିକେ ହଉ। ଓହୋ, ଶାନ୍ତି ଲାଗିଲା ଟିକେ ବର୍ଷା ହେଲା। ଏ ଘର ଦ୍ୱାର ଯେଉଁ ଓଦା ହଉ ବରଂ, କିନ୍ତୁ ଯେଉଁ ଗରମ ଲାଗୁଥିଲା ବୋପା ମା, ପିଠି ତ ଖାଲି ପୋଡ଼ି ଯାଉଥିଲା। ଶାନ୍ତି ଶାନ୍ତି ଲାଗିଲା ଟିକେ ନାକୁ ବର୍ଷା ହେଲା ଯେ। କ'ଣ ମିଳିବ? 3-4 ଦିନ ଗରମ ହେଉଥିଲା। ପୁଅ, ଲୁଡୁ ବାଜି ଖେଳିବା। ଗୋଟେ ବାଜି ବାବା, ବାବା ଆଇଲାଣି ତୋର। ଆସି। ଆଜି ମନ ହେଲା ଟିକେ ପଖାଳ ଖାଇବା ପାଇଁ, ଗରମ ଗରମ ସଜନା ଶାଗ ଭଜା, ମୁଗ ଯାଇ ଦେଇ ଭାଜିଥିଲି। ବୋଉଙ୍କୁ ଦେଇଦେଲି ଜହ୍ନିପୋଡ଼ା, ସଜନା ଶାଗ ଭାତ, ସେ ତାଙ୍କର ପାଗ କରି ଖାଇଲେ। କାଲି ଦେଶୀ ଚାଉଳ କ'ଣ ରାନ୍ଧିଥିଲି, ପଖାଳ ଭାତ ବଢ଼ିଆ ମସ୍ତ ହେଇଥିଲା, ଗୋଳିଆ ମିଳିଆ ହେଇକିରି। ମୁଁ ସେଠୁ ତାକୁ ଦେଇକି ସେଠୁ ମୁଁ କ'ଣ କଲି, ମୁଁ ବି ଗରମ ଗରମ ଶାଗ, ଗରମ ଗରମ ଶାଗକୁ, ସଜନା ଶାଗକୁ ଗୁଣ୍ଡ ଦିଆ ଶାଗ, ଏ ସରି, ମୁଗ ଯାଇ ଦିଆ ଶାଗ, ତା ସହିତ ଆମ୍ବିଳି କୋଳି ଆମ୍ବିଳିଆ ପଖାଳ ତାକୁ ଆଣିଲି ନା ନାଦିକି ଭାତ ଗଣ୍ଡେ ଖାଇଦେଲି। ଆଜି ଇଚ୍ଛା ହେଲା ପଖାଳ ଖାଇବି, ଯଦି ମନ ହେବ, ଯଦି ମନ ହେବ 2ଟା ବେଳକୁ ତାହେଲେ ଭାତ ଖାଇବି, ନହେଲେ ନାହିଁ। ପଖାଳ ଗଣ୍ଡେ ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି। ମୋ ହାଇ ଜାଣିଥିବ କୋଉ ରେଟ୍ରେ ପଖାଳ ଖାଇ ମୋତେ ନିଦ ଆଇଲାଣି। ବାପା ଖାଇନାହାନ୍ତି, ଆମେ ଶାଶୁ ବୋହୂ ଖାଲି ଖାଇଦେବୁ। ସାର୍ ସିଆଡ଼ୁ ଆସିଲେଣି, ସାର୍ଙ୍କୁ ଖାଇବାକୁ ଦେବି। ମୋ ପୁଅ ଖାଇନି, ମୋ ପୁଅ ଖାଇବ, ତା ଲାଗି ଟିକେ ଅଣ୍ଡା ଆମଲେଟ୍ କରିକି ସିଏ ଖାଇବ। ଆଉ ଆଜି ବେସନକୁ ପିଠା କରି ତରକାରୀ କରିଛି। ମୋ ଭଣଜା ଆସିବାର ଅଛି 1:30ରେ, ସ୍କୁଲରେ ତାଙ୍କର କ'ଣ ମନ୍ଥଲି ଏକ୍ଜାମ୍ ହେଉଛି, ଆଉ ସଇଲାଠୁ ସେ ଆସିବେ ଘରକୁ କହିଛନ୍ତି ନାନୀ, ଯଦି ଆସିବେ ତାହେଲେ ସିଏ ଆସିଲେ ଗରମ ଭାତ ଗଣ୍ଡେ ଖାଇବେ। ଏତିକି ଭାତ ମୋ ଭଣଜାର ଖିଆ। ତେଣୁକରି ଆମର ଖିଆପିଆ କାମ ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ଟିକେ ମା ପୁଅ ଲୁଡ଼ୁ ଖେଳିଦେବୁ, ତାପରେ ଯାହା। ମୋତେ ଶାଗ ଯେକୌଣସି ଶାଗ ହଉ ମୋତେ ଭଲ ଲାଗେ, କିନ୍ତୁ ଯେତେ ଘାଣ୍ଟ ଶାଗ ମୋତେ ଭଲ ଲାଗେ। ଆମ ଘର ଘାଣ୍ଟ ଶାଗ ଆମର ମାନେ ଝିଅମାନେ ଗଲା ମାନେ ଆଉ କିଛି ହଉ ନ ହଉ ଭଲ ମନ୍ଦ, କିନ୍ତୁ ଘାଣ୍ଟ ଶାଗଟା ଆମର ପ୍ରସିଦ୍ଧ। ଆମେ ସକାଳୁ ସବୁ ଯୋଗାଡ଼ କରି, ଆମେ ବୋଲି ମୁଁ ସବୁ ଶାଗ ଯୋଗାଡ଼ ଯୋଗାଡ଼ କରି ଘରେ ଦେଇଦେବି। ଆମେ ଗାଧେଇକି ଆସିଲା ନଈରୁ ଗରମ ଗରମ ଚୁଲିରେ ଘାଣ୍ଟ ଶାଗ ହେଇଥିବ, ଗୋଟେ ବଡ଼ ଥାଳି ଥୁଆ ହେଇଥିବ, ଥାଳି ଥାଳି ଶାଗ, ସେଇ ଥାଳି ସେଠି ଲୁଣ ଲଙ୍କା ଚକଟା ହେବ। ଆଉ ଗୋଟେ ଥାଳି ରଖାହେଇଛି, ସେ ଥାଳିରେ ସବୁ ପ୍ରକାର ପାଗ। ଦେଖିଥିବେ ମୋର ପୂର୍ବ ବ୍ଲଗ୍ରେ, ଯେତେବେଳେ ମୋ ବାପଘର ମୁଁ ଯାଏ, ଆମ ସାଙ୍ଗ କେମିତି ଖାଉ। ଆମ ହେଲା ମାନେ ଆମେ ଛଅ ଭଉଣୀ, ଯେତେବେଳେ କାମ ଧନ୍ଦା ଛଅ ଭଉଣୀ ଏକାଠି ହଉ, ଯେତେ ଅଲଗା ବେଳେ ଯାଉ ସମସ୍ତେ ତ ପର୍ଟିକୁଲାର ଏକାଠି ହେଇପାରନୁ, କିଏ ତିନି ଚାରି, କିଏ ଦୁଇ ତିନି, ଏମିତି ହଉ। ସବୁ ସାଙ୍ଗ ହେଇକି ଗୋଟେ ଜାଗାରେ ବସି ଖାଇବୁ। ପଖାଳ ଭାତ ହେଲେ ଇଏ, ଗରମ ଭାତ ହେଲେ, ନହେଲେ ଗରମ ଭାତ ହେଲେ ଗୋଟେ ଖଲି ଆଣିକରି ଗୋଟେ ଖଲି ମାନେ ଗୋଟେ କଦଳୀ ପତ୍ର ଦୁଇ ଜଣ ଦୁଇ ଜଣ ବସି ପଡ଼ିବୁ, ସାଙ୍ଗ ହେଇକି ଆମେ ସବୁ ଖାଇବୁ। ଘାଣ୍ଟ ଶାଗକୁ ତାର ଅଲଗା ଭଜା ଭୁଜି ହେଇଥିବ, ପାଗ ହେଇଥିବ, ତ ଶାନ୍ତି ଲାଗେ। ଯେତେ ଶାନ୍ତି ମୋତେ ଆମ ଘରେ ଶାଗ ଟିକେ ଖାଇଲେ ବହୁତ ଶାନ୍ତି ଲାଗେ। ମାନେ ସବୁ ସାଙ୍ଗ ହେଇକି, ନଣନ୍ଦ ଭାଉଜ ସମସ୍ତେ ଆମେ ସାଙ୍ଗ ହେଇକି। ମୋ ଭାଇମାନେ ବି ଆମ ସହିତ ଖାଉଥିଲେ, କିନ୍ତୁ ଯେହେତୁ ଘର ବୋହୂମାନେ ହେଇଗଲେ, ସେ ଦେଢ଼ଶୁର ହେଇଗଲେ, ତେଣୁକରି ସେମାନେ ଆମ ସହିତ ବସିକି ଆଉ ଖାଉନାହାନ୍ତି। ନହେଲେ ମସ୍ତ ମଜା ମସ୍ତ ଆମ ଘରେ। ଆମ ଶାଶୁଘରେ ଆମେ କେବଳ ଖାଇ ଖାଇ, ମୋ ସାନନଣନ୍ଦ ଥିଲାବେଳେ ମୋ ସାନନନ୍ଦର ମୋର ଖାଉଥିଲୁ, ମୋ ସାନନଣନ୍ଦ ବାହା ହେଇଗଲା, ଆମେ ଶାଶୁ ଆଉ କେହି ନାହିଁ। ଆଉ ସାର୍ଙ୍କ ତ ଠିକ୍ ନାହିଁ, କେତେବେଳେ ସେ ଗଲେ ଯଦି ଦିନରେ ଆସିଲେ ଆସିଲେ, କେତେବେଳେ ରାତିରେ ଆଇଲେ।
ତାର ଠିକ୍ ଠିକଣା ଖାଇବ, ତାଙ୍କୁ ଚାହିଁଲେ ମାନେ ସେଇ ତ ସେ ନାହିଁ କରିଛନ୍ତି, କହିଲେ ତୁମର ଠିକ୍ ଠିକଣା ନାହିଁ, ତୁ ଚାହିଁବୁ, ତୁ ତୋ ଭୋକ ହେଲା ମାନେ ତୁ ଖାଇବୁ। ଦିନେ ଦିନେ ତଥାପି ସନ୍ଧ୍ୟାବେଳେ ଦିନ ଟିକେ ଖିନ୍ କରିଦେବେ, ସେଇଦିନ ଟିକେ ଚାହିଁଥିବୁ ସେ ଆସିଲେ। ତଥାପି ମୋ ପୁଅ ଆଇଲା ଦିନ ପ୍ରାୟତଃ ଆମେ ମା ଛୁଆ ସାଙ୍ଗ ହେଇ ଖାଉଛୁ। ପ୍ରାୟ ଟାଇମ୍ ମୋ ପୁଅର ମୋର ଖାଉଛୁ ସାଙ୍ଗ ହେଇକି, ନହେଲେ ତା ବାବା ସିଏ ଖାଇବେ। ମୁଁ ବନ୍ଦ କଲି।
କୁଲା କି?
ହୁଁ।
କେତେବେଳେ?
ଏଇଲେକା ସାଇରନ୍ ବାଜିଲା।
ଆରପଟେ ବନ୍ଦ କଲୁ?
ନାଇଁ, ତାର ଟାଣି ଆଣିଲି। ଯାହା ହଉ, ବର୍ଷା ଟିକେ କମିଗଲା, ଟେନସନ୍ ଗଲା।
ପାଣି ବାଲା ଯେ ପାଣି ଚାକିରି କରିଦେଲା, ଚିହ୍ନା ପରିଚୟ ସମସ୍ତେ, ଆଉ କଣ ସେ ତ ପାଣି ଚାକିରି କରୁନୁ।
ଏଇ ନାଚି ନାଚି ମାଲ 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 ମାଲ। ଦୂରକୁ ଯାଇ ଭଲ ହେଇ କରୁନୁ ଟିକେ। ଆଉ ଟିକେ ଦୂରକୁ ଯା, ଆଉ ଟିକେ ଦୂରକୁ ଯା। ହଁ, ସେତିକି। ବର୍ଷା ଏତେ ଜୋର ହେଲା ଯେ ସବୁ ଲୁଗାପଟା ଆଣିକି ଏପଟ ଘରେ ଶୁଖେଇ ଦେଇଛି। ମୋ ଶାଢ଼ୀ ଫାଢ଼ୀ ସବୁ ଆରପଟେ ଶୁଖେଇଛି, କାହିଁକିନା ଏତେ ଜୋରେ ବର୍ଷା ହେଲା। ହେଲେ ବୋପା ମା ଲୋ, ଏ ମା ହାତଟା କ'ଣ ହେଇଯାଉଛି। ବର୍ଷା ଜୋରେ ହେବାକୁ ଏ ଅଣ୍ଡା ଧରିକି ଆସିକି ପହଞ୍ଚିଲେ। ତାଙ୍କୁ ଖାଇବାକୁ ଦେ, ଛୁଆଙ୍କ ଲାଗି ଅଣ୍ଡା କର। ମୋ ପୁଅ ଲାଗି ଅଣ୍ଡା ଆମଲେଟ୍ କଲି, ସେ ପଖାଳ ଭାତ ଖାଇଲା। ଏଠୁ ଟୁଙ୍ଗୁକୁ ଅଣ୍ଡା ଆମଲେଟ୍ ତାକୁ ଖୋଇଲି। ଏଠୁ ହନି ଲାଗି କରିକି ଥୋଇଦେଲି, ବାପାଙ୍କୁ ଖାଇବାକୁ ଦେଇଛି, ବାପା ଖାଇଲେ। ଏକାଥରେ ସବୁ ବାସନ କୁସନ ଗଦେଇଦେଲି। ବର୍ଷା ଯେମିତି ଟିକେ ନାକୁ କମିଲା, ସେଠୁ ସେମିତି ବାସନ କୁସନ ମାଜିହେଲେ, କାହିଁକିନା ଅଢ଼ିଆ ବାଲ୍ଟିରେ ସବୁ ଶଙ୍କୁଡ଼ି ପାଣିକି ଆଉ ଥୁଆ ହେଇଥିଲା ଅଣ୍ଡା ଖୋଳ ଗୁଡ଼ାକ, ଯଦି ଢାଳିଦେବ କୁକୁର, ପୁଣି ସାନିକି ଦୁଆର, କାରଣ ବର୍ଷାରେ ସିନା ଅଣ୍ଡା ଖୋଳଟା ଯିବନି, କିନ୍ତୁ ପାଣିଟା ଏମିତି ଗଲା ମାନେ ପୁରା ଗୋଟା ଦୁଆର ସାରା ପକାଇଲା। ଥୋଇଲେ ଚୈତ୍ର ଅମାବାସ୍ୟା। ତାକୁ କ'ଣ କଲି, ତାକୁ ସବୁ ନେଇ ପୁଣି ବର୍ଷା ଯେମିତି ପୁଣି ପକେଇଲା ବର୍ଷା, ବାସନ ମାଜି ସାରିଛି, ବାସନ ପାହାଚ ତଳେ ବସି ମାଜୁଛି, ନାଦିଲା ନାଦିଲା ନାଦିଲା, ଏମିତି ବର୍ଷା ହେଲା ବୋପା ମା। ଯେମିତି ବର୍ଷା ଟିକେ ହେଲା, ପୁଣି ତାକୁ ବାଡ଼ିଆଟେ ଫୋପାଡ଼ିକି ଆସିଲି। ଏଠି ଆସି 10 ମିନିଟ୍ ବସିଛି ଟିକେ, ଭିଡ଼ିଓଟା ବ୍ଲଗ୍ଟା ଏଡ଼ିଟିଂ କରିଛି ନା ନାହିଁ। ସେଠୁ ପୁଣି ମୋ ଭଣଜା ଆସିଲେ। ସେଠୁ ଭଣଜାକୁ ଗରମ ଭାତ ତରକାରୀ ତାଙ୍କୁ ଦେଲି, ସେ ଖାଇଲେ। ତାଙ୍କର ଭାତ ଏତିକି, ଭାତ ଏତିକି ଥିଲା, ଏତିକି ଭାତ ଖାଇଲେ, ଏତିକି ଭାତ ଛାଡ଼ିଲେ। ଆମ୍ବ ଟିକେ ଦେଲି, ସଜନା ଶାଗ ଟିକେ ଦେଲି, ସେଠୁ କିଣା ଆଚାର ଦେଲି। ଘର ଆଚାର ଖାଇବେନି, କିଣା ଆଚାର ଏତିକି ଠୋପିଏ ନାକୁ କିଣା ଆଚାର ଦେଲି, ତାକୁ ବି ସେ ଛାଡ଼ିଲେ। ସାରିଲା ଲାଗି ସାଗରେ ହାତ ମାନେ ତରକାରୀ ଆମ୍ବ ଲଗେଇ ସେ ଭାତ ଖାଇଛନ୍ତି। ସେ ମିକ୍ସଚର୍ ଖାଆନ୍ତିନି, କୁରକୁରି ଖାଆନ୍ତିନି, କାରଣ ରାଗ ଲାଗିବ। ରୋଲଟା ଖାଇଦେବେ ବାହାରେ, କିନ୍ତୁ ଘର ତରକାରୀ ପତ୍ର ତାଙ୍କୁ ରାଗ ଲାଗେ। ତାଙ୍କ ଲାଗି ବିନା ଲଙ୍କାରେ ମୁଁ ତରକାରୀ କରିଥିଲି। ହେତୁ ଆମେ ମନ୍ଥି ଖାଇବା, ତାଙ୍କୁ ଟିକେ କମ୍ ଲଙ୍କା ପକାଇଦେବା, ସେ ଖାଇବେ। ସେଠୁ ତାପରେ ସେଠୁ ତାକୁ ଖାଇବାକୁ ଦେଇକି ସେଠୁ ସେ ଭାତ ମୁଠେ ସାରିଲେ, ସେଠୁ ବୋଉ ଖାଇଲେ। ସେଠୁ ମୁଁ ସକାଳୁ ତରତରରେ ଆଜି ବୋଉଙ୍କ ସାଙ୍ଗରେ ଭାତ ମୁଠେ ସଜନା ଶାଗ ଶାନ୍ତିରେ ଖାଇଥିଲି, ମୋତେ ଆଉ ଭୋକ ନାହିଁ। ସେଠୁ ପୁଣି ମୁଁ 2ଟା ବେଳକୁ ବୋଉ କହିଲା, ଭାତଟା ଖାଇଦେବୁ। ମୁଁ ଗରମ ଭାତ ଟିକେ, ସେ ତରକାରୀ ଟିକେ, ସେଠୁ ସବୁ ଥିଲା ଏପଟ ସେପଟ କରି ସେଠୁ ଆମେ ଶାଶୁ ବୋହୂ ଖାଇଦେଲୁ। ଖାଇଦେଇକି ବାସନ କୁସନ ମାଜି ମୁଜି ଦେଇକି ସେଠୁ ଜଷ୍ଟ ଆସି ଟିକେ ନାକୁ ବସି ଭାବିଲି ଆଖିଟା ବନ୍ଦ କରି ଶୋଇପଡ଼ିବି ବୋଲି। ବର୍ଷା ପକେଇଲା ଯେ ପୁଣି ଲୁଗାପଟା ସବୁ ତୋଳିକି ଆଣ। ଟିକେ ଫର୍ଚା ହେଲା, ଶୁଖେଇଥିଲି, ପୁଣି ବର୍ଷା ପକେଇଲା, ପୁଣି ତା ଲୁଗାପଟା ତୋଳିକି ଆଣ। ସେଠି ପୁଣି ଲୁଗାପଟା ସବୁ ତୋଳିକି ବସି ସେଠୁ ମୋ ଭଣଜା ଗଲେ, ମୋ ପୁଅ ତାର ଖେଳିଗଲା। ସେଠୁ ଚା କଲି। ଚା କରି ସାର୍ଙ୍କୁ ଯେହେତୁ ଥଣ୍ଡା ଜୋର ହେଇଛି, ଆମକୁ ଥଣ୍ଡା ଜୋର, ସାର୍ଙ୍କୁ ଥଣ୍ଡା ହେଲା, ବୋପା ମା ରହିପାରିବୁନି, ଉ ଆ ଏ ଆ ଏମିତି କୁନ୍ଥେଇ ଚୁଳେଇ ହେଇପଡ଼ିଲେ ବୋପା ମା। ମୁଁ କହିଲି ମୋତେ ଥଣ୍ଡା ପଡ଼ୁ, ତାଙ୍କୁ ଥଣ୍ଡା ପଡ଼ୁ। ସେଠୁ ଯେଉଁ ତେଜପତ୍ର, ଅଦା, ଗୋଲମରିଚ, ତୁଳସୀ ପତ୍ର ତାକୁ ସବୁ ଏକତ୍ର କରି ଛେଚିଦେଲି। ଛେଚି ଦେଇ ସେ ଚାରେ ଟିକେ ପତି ପକେଇ ଟିକେ ଫୁଟେଇଦେଲି, ଫୁଟେଇ ଦେଇଦେଲି। ଥଣ୍ଡାଟା ହେଇଛି, ତୁଳସୀ ପତ୍ର ପକେଇ ଚାଟା ଥଣ୍ଡାଟା କରିବ, କିନ୍ତୁ ମା ପୁଅ ଦୁଇ ଜଣ ଏକା ସ୍ୱରରେ କହୁଛନ୍ତି, ତୁଳସୀ ପତ୍ରଟା ପକେଇଛୁ, ଖାଲି ଅଦା ପକେଇ କଲୁନି, ତୁଳସୀ ପତ୍ରଟା କିଏ ପକେଇ ଚା କରିବି? ତୋତେ କିଏ କହୁଥିଲା ତୁଳ? ମୁଁ କହିଲି ପୂଜା ଗଛ ତୋଳନ୍ତିନି, ମୁଁ ଜାଣିଛି। ମୁଁ ହେଇଥିଲା ବାଡ଼ିଆଡ଼େ ଯେଉଁ ଉଠିଥିଲା ଅନାବନାର ଯେଉଁ ଗଛ, ମୁଁ ହେଇଥିରୁ ଛିଡ଼େଇକି ଆଣି ମାନେ ଆଗେ ନମସ୍କାର ହେଇକି ମୁଁ ତୋଳିକି ଆଣିଛି। ନା ତୋତେ କିଏ କହୁଥିଲା ତୋଳିବା ପାଇଁ? ତୁଳସୀ ତୋଳନ୍ତିନି, କେବଳ ପୁଅ ପିଲା ତୋଳନ୍ତି। ନାଇଁ, ଏକ୍ସଟ୍ରା ଯେହେତୁ ଚାରେ ପକେଇ ଦେଇଛି ନା, ଏକ୍ସଟ୍ରା ଗୋଟେ ବାହାର କଲେ। ଆଉ ମୁଁ କହିଲି ହଉ ଆଜ୍ଞା। ନାନୀଙ୍କ ଫୋନ୍ ରିଙ୍ଗ ହେଲାନି, ଏତେବେଳେ ବା କରିଥିଲି ଯେ। 5ଟା 5:30 ହେଲା, ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧୁଆଘରକୁ ଫ୍ରେଶ୍ ହେଇକି ପଳାଇ, ଶଙ୍ଖ ଫୁଙ୍କିବି ପୁଣି ସନ୍ଧ୍ୟା ଟାଇମ୍ ହେଇଯିବ। ପିଠା ଫିଠା ଥୁଆ ହେଇଛି, ଦେଖିବା ରାତି ପାଇଁ କ'ଣ ବନେଇବା। ଆଉ ଡାଲ ଫ୍ରାଏ ଭାବୁଛି, ଯେତେ ଡାଲ ଫ୍ରାଏ ହେଉଛନ୍ତି, ଡାଲ ଫ୍ରାଏ ଛୁଆ ଜ୍ୱର, ତାଙ୍କ ପାଟିକି କ'ଣ ଭଲ ଲାଗିବ, ସେ କ'ଣ ଖାଇବେ, ସେ ଅନୁସାରେ ପୁଣି କରିବା। ଆଗେ ଯାଏ, ପଳେଇ ଆସେ ଗାଧୁଆଘରୁ ଫ୍ରେଶ୍ ହେଇକି ଟିକେ।
ମୋ ପୁଅ ତାର ଚକୋଲେଟ୍ ଦୁଇଟା ଲୁଚେଇ ରଖିଥିଲା, ତା ପାଟିକି ଭଲ ଲାଗୁନି ସେ ଖାଇବ ବୋଲି। ଟୁଙ୍ଗୁ କ'ଣ କରୁଛି, ତା ସାନ ଭାଇ ଏଥିରୁ ନେଇ ଗୋଟିଏ ଖାଇଦେଇଛି। ମୁଁ ମାଗିଲି ବୋଲି ମୋତେ ଗୋଟେ ଦେଇଛି। ତା ଭାଇ ହେଲେ ଦେଖିବ ଚକୋଲେଟ୍ ନାହିଁ, ଆଜି ତାକୁ କୁନ୍ଦି ଦେବ ଦୁଇଟା, ଏକାଥରେ ସାଇଜ ହେଇଯିବ। ମୁଁ ଗୋଟିଏ ତାଠୁ ଆଣିଲି ବୋଲି ଆଣିଲି, ତ ସବୁ ଚକୋଲେଟ୍ ନେଉଛି। ଭାଇନା ଜୋର ସଦୁ, ମୋ ଭାଇ ମୋତେ ଶୋଧିବ, ତୋର କ'ଣ ଗଲା? ମୋ ଭାଇ ଚକୋଲେଟ୍ ମୁଁ ଖାଇଲି, ଆମ ପୁଅ ମୋତେ ସଦୁ ମାଲୁ। ଯେହେତୁ ଚିତ୍ତ ଅମାବାସ୍ୟା, ତେଣୁକରି ଆଜି ମୁଁ ଘର ଦ୍ୱାର ସବୁ ପୋଛି ଦେଇଛି। ଉଠେଇ ଉଠାକି ସବୁ ପୋଛି ଦେଇଥିଲି। ଖାଲି ଚିତ୍ତ ଅମାବାସ୍ୟା, ଖାଲି ଏଇ ଖଣ୍ଡକ ଅଛି। ରୋଷେଇ ଘର ପୋଛି ଦେଇଥିଲି, ତଥାପି ଆଉ ଥରେ ତାକୁ ପୋଛି ଦେବି ବୋଲିକି ରଖିଦେଇଛି। ଏଇ ଖଣ୍ଡକ ବି ପୁରା ମୁଁ ପୋଛି ଆଣିଛି, କାହିଁକିନା ଲାଇନ୍ଟା ଦିଏ ଦେଖିବେ। ଏଇଠି ଆଇଁଷ ଗ୍ୟାସ୍କୁ ଧୋଇକି ପୁରା ସିଲ୍ କରିକି ଥୋଇ ଦେଇଛି। ପୁରା ଏ ଖଣ୍ଡମଣ୍ଡଳ ଧୋଇ ଦେଇଛି। ଯେହେତୁ କାଲି ଚିତ୍ତ ଅମାବାସ୍ୟା, ଚିତ୍ତ ହେବ, ଭୋଗ ଦିଆ ହେବ, ସେଥିଲାଗି ସବୁ ଥୋଇ ଥୁଆ ଦେଇଛି। ତାଙ୍କୁ ଜ୍ୱର ମାନେ ଆଉ ଘରେ କେହି ରହିପାରିବେନି ଲୋ ମା। ତାଙ୍କୁ ଜ୍ୱର ମାନେ ଯେଉଁ କୁନ୍ଥେଇ ଚୁଳେଇ ଯେ ହେଲେଣି, ଔଷଧ ମାରିକି ସାଙ୍ଗେ ସାଙ୍ଗେ ହାତ ଧୋଇ ବସି ତାଙ୍କ ଗୋଡ଼ ହାତ ସବୁ ଔଷଧ ମସାଜ କଲି, କାରଣ ଦେହରୁ ଯେଉଁ ଦେହରେ ତାତିଟା ଅଛି, ତେଲ ସୋରିଷ ତେଲ, ସୋରିଷ ତେଲ ରସୁଣ ମାରିଲେ ଗରମ କରି କାଳେ ଜ୍ୱରଟା ପଡ଼ିବ, ସେଥିଲାଗି ମାରିଲିନି। ତାଙ୍କୁ ଟିକେ ଯେଉଁ ବିନ୍ଧା ଔଷଧ ଗୋଟେ ଅଏଣ୍ଟମେଣ୍ଟ ଥିଲା, ସେଇଟା ବାମ୍ ଟାଇପ୍ର, ସେଇଟା ତାଙ୍କ ଗୋଡ଼ ହାତ ଅଣ୍ଟା ପିଠି ସବୁ ମାରିଦେଇକି ଆସିଛି। ମେଡ଼ିସିନ ଦେଇଦେଇ ଆସି ମେଡ଼ିସିନ ଖାଇକି ସେ ଶୋଇଛନ୍ତି। ଝାଳ ବାହାରି ପଡ଼େ ତାଙ୍କୁ ଭଲ ଲାଗେ। ମାମା କହିଲେ ଆମେ ଶୋଇପଡ଼ିବୁ, ଯାହା କୁନ୍ଥେଇ ଚୁଳେଇ ବି ସେ ଶୋଇଛନ୍ତି। ମୋତେ ଜ୍ୱର ହେଲା ଯେ ମୁଁ ଅଛି ଏପଟ ଘରେ ଶୋଇଲି, ଫ୍ୟାନ୍ ସେ ବନ୍ଦ କଲେ। କିନ୍ତୁ ତାଙ୍କୁ ଜ୍ୱର ମାନେ ମୁଁ ଫ୍ୟାନ୍ ବନ୍ଦ କରୁଛି, ସେଇଠି ଶୋଇବି। ତାଙ୍କର ଏକା ଦିନ ମୁଁ ଏଇ ଘରେ ଶୋଇବି, ତୁମେ ବରଂ ମା ପୁଅ ଘରେ ଶୁଅ। ତାଙ୍କୁ ଆମକୁ ବରଂ ଥଣ୍ଡା ଜ୍ୱର, ତାଙ୍କୁ ଥଣ୍ଡା ଜ୍ୱର ନ ହଉ। ତାଙ୍କୁ ଥଣ୍ଡା ଜ୍ୱର ହେଲା ମାନେ, ତାଙ୍କୁ ଥଣ୍ଡା ଜ୍ୱର ହେଲା ମାନେ ଶୋଇଲା ଲୋ ମା। ତାଙ୍କୁ ଥଣ୍ଡା ଜ୍ୱର ଟିକେ କୁଆଡ଼ୁ କ'ଣ କରିବ। ଖାଇଲେନି, ତାଙ୍କ ପାଟି କିଛି ଭଲ ଲାଗୁନି। ଗରମ ଗରମ ସନ୍ତୁଳା କରିଥିଲି, ସବୁ ମିକ୍ସ ପରିବା ପକେଇକି ସନ୍ତୁଳା କରିଥିଲି, ଛୁଙ୍କ ଦେଲି। ବର୍ଷା ହେଲା ପୁଣି। ତାକୁ ଦେଇଥିଲି ଖଣ୍ଡିଏ ରୁଟି, ଖାଇଛନ୍ତି, ଖାଇଲେନି କିଛି। ଏ ସନ୍ତୁଳା ଟିକେ ଯାହା ଗରମ ଗରମ ଛୁଙ୍କ ସନ୍ତୁଳା ସେ ଭଲ ପାଆନ୍ତି, ଟିକେ ଗରମ ଗରମ ଛୁଙ୍କ ଦେଇ ସନ୍ତୁଳା ଟିକେ ଦେଇଥିଲି, ଖାଇଥିଲେ। ଖଣ୍ଡିଏରୁ ଅଧିକ ରୁଟି ଖାଇଲେନି, ରୁଟି ଟିକେ ଖାଇକି ଶୋଇଛନ୍ତି। ତାଙ୍କୁ ଅସୁବିଧା, ତାଙ୍କୁ କ'ଣ ପରିଶ୍ରମ ଟିକେ ପଡ଼ିଗଲା ତାଙ୍କୁ। ତାପରେ ବର୍ଷାଟା ସଡନ୍ ଏପଟ ସେପଟ ଓଦା ହେଇଗଲେ, ଏପଟ ସେପଟ ଟିକେ ଗାଡ଼ି ନେଇଗଲା ବେଳକୁ। ତାପରେ ଫ୍ୟାନ୍ଟା ପୁରା ନେଇକି ପୁରା ଫ୍ୟାନ୍ଟା ଶୋଉଛନ୍ତି, ତାଙ୍କୁ ଥଣ୍ଡା ଜମା ଫ୍ୟାନ୍ ଦେବି ଶୁଅନି। ଯାଉଛି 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 ଯାଉଛି, ଏପଟ ଝରକା ଗୁଡ଼ା ଦେଇ ଦେଇକି ଯାଉଛି। ତାଙ୍କୁ ସହଜରେ କମିଲାନି। ଆଜି କହିଲାଠୁ ଫ୍ୟାନ୍ ଗୋଡ଼ ଆଡ଼େ ଦେଇକି ଶୋଇଛନ୍ତି। ମୁଁ ଯାଉଛି ଡାକିଲି ନା, ଗୋଡ଼ ହାତ ଯେଉଁ ଘୋଳା ବିନ୍ଧା ହେଉଛି, ଭଲ ନା। ଯେତେ ଘଷିଲେ ମୋର କ'ଣ, ମୋର ଏଇ ଗଣ୍ଠିଟା ଟିକେ ବିନ୍ଧୁଛି, ମୁଁ ମୁଠେଇକି ଜମା ବି ଘଷି ପାରୁନି, ମୋର ପେନ୍ ହେଉଛି। ଡାହାଣ ହାତ ଯେତିକି ବା ହାଲକାରେ ମସାଜ କରୁଛି, ଯେତିକି ମସାଜ କରୁଛି, ନହେଲେ ନାହିଁ। ମୁଁ ଯାଉଛି, ଡାକିଲେଣି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। କାରଣ ମୋତେ ଫୁଟ କାଟିଲାଣି, ମୁଁ ଦିନ ଟିକେ ଶୋଇନି। ମୋତେ ଫୁଟ କାଟିଲେ ମୁଁ ଟିକେ ଶୋଇପଡ଼ିବି ବୋଲି। ସିଏ ନ ଶୋଇଲା ପର୍ଯ୍ୟନ୍ତ କେହି ଶୋଇପାରିବେନି।